ନବକମ୍ପନରେ ନବୀନଙ୍କ ସ୍ପଷ୍ଟ ଏବଂ ନିର୍ଭୀକ ବାର୍ତ୍ତା। ସ୍ୱଚ୍ଛ ଏବଂ ନିରପେକ୍ଷ ତଦନ୍ତ ପାଇଁ ଶ୍ରେଷ୍ଠ ବିଶେଷଜ୍ଞଙ୍କ ପରାମର୍ଶ ନିଆଯାଉଛି। ଏପରିକି ଏଫ୍ବିଆଇ ସହାୟତା ପାଇଁ ଉଦ୍ୟମ ହେଉଛି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ରଖିଥିଲେ ବିବୃତ୍ତି। ରୋକଠୋକ କହିଲେ, ବିନା ଭୟ ଓ ପକ୍ଷପାତରେ ଓଡ଼ିଶାବାସୀଙ୍କ ବିଶ୍ୱାସ ବଜାୟ ରଖିବାକୁ ସେ କାମ କରି ଚାଲିଛନ୍ତି। ନବ ଦାସଙ୍କ ହତ୍ୟା ଘଟଣା ସମ୍ବେଦନଶୀଳ ଥିବାରୁ ସ୍ୱଚ୍ଛତା ସୁନିଶ୍ଚିତ କରିବାକୁ ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ତଦନ୍ତ ତଦାରଖ ପାଇଁ ହାଇକୋର୍ଟକୁ ଅନୁରୋଧ କରାଯାଇଥିଲା। ଅବସରପ୍ରାପ୍ତ ବିଚାରପତିଙ୍କ ତଦାରଖରେ ତଦନ୍ତ ଚାଲିଛି। କ୍ରାଇମବ୍ରାଞ୍ଚ ଦେଶର ଶ୍ରେଷ୍ଠ ଫରେନ୍ସିକ୍ ବିଶେଷଜ୍ଞମାନଙ୍କ ସହାୟତା ଓ ପରାମର୍ଶ ନେଇଛି। ଅଭିଯୁକ୍ତ ଗୋପାଳ ଦାସ ସତ କହୁଛି ନା ମିଛ, ତାର ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ଓ ଲେୟର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟ କରିଛନ୍ତି ନୂଆଦିଲ୍ଲୀର କେନ୍ଦ୍ରୀୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ବିଶେଷଜ୍ଞ। ଗୁଜରାଟର ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ବିଶେଷଜ୍ଞ ଗୋପାଳର ନାର୍କୋ ଟେଷ୍ଟ କରିଛନ୍ତି। କେବଳ ଏତିକି ନୁହେଁ, ଅଭିଯୁକ୍ତର ବ୍ୟବହାରିକ ବିଶ୍ଳେଷଣ ପାଇଁ ଆମେରିକାର ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ଏଫ୍ବିଆଇର ସହାୟତା ନେବା ପାଇଁ ଉଦ୍ୟମ କରୁଛି କ୍ରାଇମବ୍ରାଞ୍ଚ। ଏଥିପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରାଳୟକୁ ଅବଗତ କରାଯାଇଛି। ଗୃହରେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, କେସ୍ର ସମ୍ପୂର୍ଣ୍ଣ ନିରପେକ୍ଷ ଏବଂ ମୁକ୍ତ ତଦନ୍ତ ସୁନିଶ୍ଚିତ କରିବା ଦିଗରେ ସମସ୍ତ ପଦକ୍ଷେପ ନିଆଯିବ। ନିରପେକ୍ଷ ତଦନ୍ତ ପ୍ରତିଶ୍ରୁତି ସହିତ ସମ୍ବେଦନଶୀଳ ପ୍ରସଙ୍ଗର ରାଜନୀତିକରଣକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ, କେସ୍ର ରାଜନୀତିକରଣ ତାଙ୍କୁ ବ୍ୟଥିତ କରିଛି। ଭିତ୍ତିହୀନ ଏବଂ ମନ୍ଦ ଉଦ୍ଦେଶ୍ୟ ପ୍ରଣୋଦିତ ଅଭିଯୋଗ ଅତ୍ୟନ୍ତ ପରିତାପର ବିଷୟ। ନ୍ୟାୟିକ ନିରୀକ୍ଷଣରେ ହେଉଛି ମାମଲାର ତଦନ୍ତ। ଏଥିରେ ରାଜନୀତି କରିବାର ଆବଶ୍ୟକତା କ'ଣ? ସ୍ୱାଧୀନ ନ୍ୟାୟପାଳିକାକୁ ସମ୍ମାନ ଦେବା ସହିତ ତା ଉପରେ ଭରସା ରଖିବା ଉଚିତ। ଏଭଳି ଅପରାଧରେ ଅପରାଧୀକୁ କଠୋର ଦଣ୍ଡ ମିଳିବ ବୋଲି ଗୃହରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ଜଣକ ପାଇଁ ସମୁଦାୟ ପୋଲିସ ଫୋର୍ସକୁ ବଦନାମ କରିବାକୁ ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜଣେ ପୋଲିସର କାର୍ଯ୍ୟକୁ ନେଇ ପୁରା ପୋଲିସକୁ ଅଯଥାରେ ଅପରାଧୀ ଆଖ୍ୟା ଦିଆଯାଉଛି। ସେନା ଏବଂ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀରେ ଦୁର୍ଭାଗ୍ୟଜନକ ଘଟଣା ଘଟିଛି। ଏଥିପାଇଁ କେବେ ପୁରା ସାମରିକ ବାହିନୀକୁ ନିନ୍ଦିତ କରିବାକୁ ଉଦ୍ୟମ ହୋଇନାହିଁ। ରାଜ୍ୟ ବିଜେପି ଜଣେ ପୋଲିସ କର୍ମଚାରୀଙ୍କ କାର୍ଯ୍ୟକୁ ନେଇ ସମଗ୍ର ପୋଲିସ ବାହିନୀକୁ ଅଯଥାରେ ଅପରାଧୀ ଆଖ୍ୟା ଦେଇଛି। ଏହାଦ୍ୱାରା 90,000 ପୋଲିସ ଫୋର୍ସକୁ ଅପମାନିତ କରାଯାଇଛି। ଓଡ଼ିଶାବାସୀ ଏଥିପାଇଁ କେବେ କ୍ଷମା ଦେବେ ନାହିଁ। ରାଜ୍ୟ ବିଜେପିକୁ ଆକ୍ଷେପ କରିବା ସହିତ ପରୋକ୍ଷରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀ ସମାଲୋଚନା କରିଛନ୍ତି। ଜଣେ ମହିଳା ପୋଲିସ ଅଧିକାରୀଙ୍କ ଉପରେ ଉଚ୍ଚ ସାମ୍ବିଧାନିକ ପଦରେ ଥିବା ବ୍ୟକ୍ତିଙ୍କ ଆକ୍ରମଣ ନିନ୍ଦନୀୟ ବୋଲି କହିଛନ୍ତି। ଓଡ଼ିଶାରେ ମହିଳାଙ୍କୁ ସବୁବେଳେ ସମ୍ମାନ ଦିଆଯାଇ ଆସୁଛି। ଏଭଳି ଲଜ୍ଜାଜନକ ଆଚରଣକୁ ଓଡ଼ିଶାବାସୀ କେବେ କ୍ଷମା ଦେବେନି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସୁବ୍ରକାନ୍ତ ନାୟକ, ବିଘ୍ନେଶ୍ୱର ବେହେରାଙ୍କ ସହିତ ପ୍ରୀତିକାନ୍ତ ନାୟକ, ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।